ଶ୍ରୀଜୀଉଙ୍କ ଦାରୁ ଚୟନରେ ଫିକ୍ସିଂ ଅଭିଯୋଗ ନେଇ ଥମୁନି ଝଡ଼। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଖେଳ ଖେଳାଯାଇଥିବା ଅଭିଯୋଗ ଆଣି ସିବିଆଇ କିମ୍ବା ହାଇକୋର୍ଟର ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ମହାପ୍ରଭୁଙ୍କ କ୍ଷେତ୍ରରେ ବାରମ୍ବାର ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଜେପି ଚେତାବନୀ ଦେଇଛି। ସେପଟେ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇ ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପରାମର୍ଶ ଲୋଡୁନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀଜୀଉଙ୍କ ଦାରୁ ଫିକ୍ସିଂ ଅଭିଯୋଗକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି ବି ଏହି ପ୍ରସଙ୍ଗ ନେଇ ନବୀନ ସରକାରଙ୍କୁ ଷଣ୍ଡୁଆସି ଆକ୍ରମଣ କରିଛନ୍ତି କଂଗ୍ରେସ ଓ ବିଜେପି। ଏହି ଷଡ଼ଯନ୍ତ୍ର ପଛରେ ନେତା, ଅଫିସର ଏବଂ ମନ୍ତ୍ରୀ ସାମିଲ ଥିବାରୁ ସିବିଆଇ କିମ୍ବା ହାଇକୋର୍ଟ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ତଦନ୍ତ ହେଲେ ଦୋଷୀଙ୍କ ମୁଖା ଖୋଲିବ ବୋଲି କଂଗ୍ରେସ କହିଛି। ସମାନ ଅଭିଯୋଗ ଆଣି ବିଜେପି କହିଛି ଯେ ଏହା ପଛରେ କିଛି ଲାଭଖୋର ବ୍ୟକ୍ତିଙ୍କ ହାତ ରହିଛି। ଦଳ ଏହାକୁ ବିଧାନସଭାରେ ପ୍ରସଙ୍ଗ କରିବ। ତେବେ ବିରୋଧୀ ଘଟଣାକୁ ରାଜନୈତିକ ରୂପ ଦେଉଥିବା କହିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ।
ସରକାର ତୁରନ୍ତ ସିବିଆଇ ତଦନ୍ତ କରନ୍ତୁ। ଯେଉଁ ରାଜ୍ୟସଭା ସାଂସଦ ହୁଅନ୍ତୁ, ତତ୍କାଳୀନ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସେ ତଦନ୍ତ ହେଲେ ଆସିବେ। ହାଇକୋର୍ଟର ଜଣେ ବିଚାରପତି ତଦନ୍ତ କରିବା ଦରକାର।
କାହିଁକି ଜଗନ୍ନାଥ ସଂସ୍କୃତିକୁ ଏ ପ୍ରକାର କୁଠାରଘାତ କରାଯାଉଛି, ବ୍ୟବସ୍ଥାକୁ କାହିଁକି ଅଣଦେଖା କରାଯାଉଛି? ଏଥିରେ ନିଶ୍ଚିତ ଭାବରେ କିଛି ଲାଭାଖୋର ଲୋକ ସରକାରଙ୍କର ଅଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ସରକାର ସେ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି।
ଆମ ସରକାର ସବୁବେଳେ ସ୍ପଷ୍ଟ ଭାବରେ ଯଦି କୌଣସି ବ୍ୟକ୍ତି ଯେକୌଣସି କଥାରେ ହେଉନା କାହିଁକି, ଯଦି କୌଣସି ପ୍ରକାର ଭୁଲ ଭଟକାରେ ଇନଭଲ୍ଭ ରହିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କେବେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛେଇ ନାହାନ୍ତି।
ଏପଟେ ଦାରୁ ଫିକ୍ସିଂ ଅଭିଯୋଗ ଆସିବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ଧାର୍ମିକ ଏବଂ ଆଧ୍ୟାତ୍ମିକ ନ୍ୟାୟାଧୀଶ ହୋଇଥିଲେ ବି ଶ୍ରୀମନ୍ଦିର ପ୍ରଶାସନ କୌଣସି ଗୋଟିଏ ହେଲେ ପ୍ରସଙ୍ଗରେ ତାଙ୍କ ପରାମର୍ଶ ନେଉନଥିବା ଅଭିଯୋଗ କରିଛନ୍ତି ଶଙ୍କରାଚାର୍ଯ୍ୟ।
जो भी श्री मंदिर की विसंगतियां हैं, दिशाहीनता हैं, उनको लेकर समिति सोई हुई क्यों है? समिति अपने दायित्व का निर्वाह करे, इसको ध्यान में रखकर जो भी समस्या है मेरे पास लावे, देखिए समाधान कैसे निकलता है।
ଦାରୁ ଫିକ୍ସିଂକୁ ନେଇ 4.5 କୋଟିରୁ ଅଧିକ ଓଡ଼ିଆଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ମହା ଅପରାଧ ପଛର ଖଳନାୟକ କିଏ? ତେବେ ସରକାର କେବେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଦୋଷୀ ପଦାକୁ ଆସୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।